ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ office ତରଫରୁ ନିଯୁକ୍ତିର ସୂଚନା ରହୁଛି। ଯଦି ଆପଣଙ୍କର ଯୋଗ୍ୟତା +2 ପାସ୍, ତେବେ ଫିଲ୍ଡ ଅଫିସର ପଦବୀ ପାଇଁ ଇଲିଜିବଲ୍ ଅଟନ୍ତି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ ନାହିଁ। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନର ନେମ୍ ରହୁଛି ଆପଣଙ୍କର District Employment Exchange। Who can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ଏଟା ଆପଣଙ୍କର ରହିବ କମ୍ପାନୀ ଜବ୍, ଯେଉଁଟାକି ଉଜ୍ଜଳା ଫାଉଣ୍ଡେସନ୍ ରହୁଛି। ଜେଣ୍ଡର, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। ପୋଷ୍ଟ ରହୁଛି ଫିଲ୍ଡ ଅଫିସରରେ 12ଟି ରହୁଛି, କୋଅର୍ଡ଼ିନେଟରରେ କି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଫିଲ୍ଡ ଅଫିସର ପୋଷ୍ଟ ପାଇଁ ମାତ୍ର +2 ପାସ୍, ଯେକୌଣସି stream, arts, science, commerce। Then coordinator ପାଇଁ ସେମିତି ଆପଣଙ୍କର PG ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଏଥିରେ କି ଇଲିଜିବଲ୍ ଅଟନ୍ତି ବା ଏଥିରେ କି ଆପ୍ଲାଏ କରିପାରିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ରହୁଛି ସ୍ୟାଲେରୀ। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ଫିଲ୍ଡ ଅଫିସର ପୋଷ୍ଟ ପାଇଁ ସାଲେରୀ ରହିବ 12,000 ଟଙ୍କା ରହିବ। କୋଅର୍ଡ଼ିନେଟର ପାଇଁ ସାଲେରୀ ରହିବ 20,000 ଟଙ୍କାର ଏଥିରେ କି ସାଲେରୀ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହିବ ଫିଲ୍ଡ ଅଫିସର ପୋଷ୍ଟ ପାଇଁ 22ରୁ 35 ବର୍ଷ ଭିତରେ ବୟସ ହୋଇଥିବ। କୋଅର୍ଡ଼ିନେଟର ପାଇଁ 22ରୁ ଏବଭ ଆପଣଙ୍କର ଏଥିରେ କି ଏଜ୍ ହେଇଥିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ରହୁଛି ଆପ୍ଲିକେସନର ଫିସ୍। ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ବା ଚାର୍ଜେସ୍ ଲାଗିବ ନାହିଁ। How to apply? କେମିତି ଆପଣମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏଟା କୌଣସି ପ୍ରକାର ସ୍ପିଡ଼ ପୋଷ୍ଟ ବା ଅନଲାଇନ୍ରେ ଆପ୍ଲାଏ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ ଫିଜିକାଲି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 30/9/2023, 10ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ, ଇଣ୍ଟରଭ୍ୟୁ ସମୟରେ ଡକୁମେଣ୍ଟ କ'ଣ ସବୁ ଦରକାର ହେବ? Required document: all educational certificate ଏବଂ marksheet, biodata form, recent colour passport ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ID proof ହିସାବରେ ଆଧାର, ଭୋଟର, ପ୍ୟାନ୍ କାର୍ଡ଼। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଗୋଟିଏ ସେଟ୍ର ଜେରକ୍ସ, ଆଉ ଗୋଟେ ସେଟ୍ର କି ଅରିଜିନାଲ୍ ଆପଣଙ୍କୁ ନେବା ପାଇଁ ପଡ଼ିବ ଭେରିଫିକେସନ୍ ସମୟରେ। ଠିକ୍ ଅଛି? ତ ଏଇଭଳି କିଛି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରହୁଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଜାରି କରାଯାଇଛି। 27/9/2023ରେ କି ଜାରି କରାଯାଇଛି। ତ ଏଥିରେ କି ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁର ଭେନ୍ୟୁ ରହିବ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ନବରଙ୍ଗପୁର। ଡେଟ୍ ରହିବ 30/9/2023। ଟାଇମିଂ ଆପଣଙ୍କର 10ଟା ଏମ୍ ଆପଣଙ୍କର ଏଥିରେ କି ଟାଇମିଂ ରହିବ। ଫିଲ୍ଡ ଅଫିସରେ 12ଟା। ଜଷ୍ଟ +2 ପାସ୍ ହେଇଥିବେ, 22ରୁ 35 ବର୍ଷ ଏଜ୍ ହେଇଥିବ। ଦେଖନ୍ତୁ, ଆପଣଙ୍କ ପାଖରେ ନିଜର ବାଇକ୍ ମଧ୍ୟ ରହିଥିବା ଦରକାର। ଜବ୍ ଲୋକେସନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିବ। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ 12,000 ଟଙ୍କା, ତା ସହିତ ଆପଣଙ୍କୁ ପେଟ୍ରୋଲ ମଧ୍ୟ ଦିଆଯିବ। ନେକ୍ସଟ ରହୁଛି କୋଅର୍ଡ଼ିନେଟର। କୋଅର୍ଡ଼ିନେଟରରେ କି ଆପଣଙ୍କର ଏଠାରେ କି ଦୁଇଟା ପୋଷ୍ଟ ରହୁଛି, ଯେଉଁଥିରେ ମିନିମମ୍ ଏଠାରେ କି ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ ହେଇଥିବେ, 22ରୁ ଅଧିକ ବୟସ ହେଇଥିବ, ଆପଣଙ୍କର ପାଖରେ ନିଜର ବାଇକ୍ ରହିଥିବ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଜବ୍ ଲୋକେସନ୍ ରହିବ। 20,000 ଟଙ୍କାର ଏଠାରେ କି ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ଜବ୍ର କି ଅପଡ଼େଟ୍ ରହିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପଣମାନେ ଆପ୍ଲାଏ, ମାନେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଇଣ୍ଟରଭ୍ୟୁ ଦେଖନ୍ତୁ, ଏଇଟା ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ କି ଆପ୍ଲାଏ କରିପାରିବେ, ବଟ୍ ଲୋକେସନ୍ ଆପଣଙ୍କର ରହିବ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଲୋକେସନ୍ ରହିବ।
ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ଜବ୍ର ଅପଡ଼େଟ୍ ରହୁଛି। ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଦିଆଯାଏ। ଦେଖନ୍ତୁ, ଅନ୍ୟ ଚ୍ୟାନେଲ୍ ସହିତ ଆମ ଚ୍ୟାନେଲକୁ କମ୍ପେୟାର କଲେ ଆପଣମାନେ ଜାଣିପାରିବେ କେଉଁ ପ୍ରକାର ଜବ୍ ଅପଡ଼େଟ୍ ଏଥିରେ କି ଦିଆହେଉଛି। ତ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଦେଲେ ଆପଣମାନେ ମୋତେ ଯେତେ ସପୋର୍ଟ ଦେଖେଇବେ, ମୁଁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.